ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି ଆପଣଙ୍କୁ ସ୍ୱାଗତ କରୁଛି ମୋ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼ରେ। ଆଜି ଆମେ ମସଲା ଗୁଣ୍ଡ ବନେଇବା। ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପାଉଡ଼ର ଅଲଗା ଅଲଗା ତରକାରୀରେ ପକାଉ। ସେ ସବୁକୁ ମିଶାଇକି ଆମେ ଗୋଟେ ଡବା ବନେଇଦେବା। ଏଥିରେ ଲଙ୍କା ଗୁଣ୍ଡ ବି ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇଛି। ଆପଣ ଗୋଟେ ଏୟାରଟାଇଟ୍ ଡବାରେ ୟାକୁ ବନେଇକି 3ରୁ 4 ମାସ ରଖିପାରିବେ। ଯେଉଁଟା ୟୁଜ୍ କରୁଥିବେ ଗୋଟେ ଛୋଟ ଡବାରେ ରଖିବେ। ଏମିତି ତାକୁ ଷ୍ଟୋର୍ କରିକି ରଖିପାରିବେ। ତା ପାଇଁ ଆମେ କିଛି ଧନିଆ, ଜିରା, ଗରମ ମସଲା, ଶୁଖିଲା ଲଙ୍କା, କିଛି ପୋସ୍ତ ନେବା। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ, ମୋ ରେସିପି ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ମୋର ଆଗକୁ ଆସୁଥିବାର ନୋଟିଫିକେସନ୍ ପାଇପାରିବେ। ଧନିଆ ଗୋଟେ କପ୍, 100 ଗ୍ରାମ ଧନିଆ, ଜିରା ଗୋଟେ କପ୍, ଜିରା ବି ସେମିତି 100 ଗ୍ରାମ, ଆଉ ଶୁଖିଲା ଲଙ୍କା 2 କପ୍। ଆପଣଙ୍କର ଯେତିକି ଦରକାର ମସଲାକୁ ଦେଖିକି, ଆପଣ ରାଗ ଦେଖିକି ଅଧିକା ବା କମ୍ କରିପାରିବେ। ଆଉ ତେଜପତ୍ର ନେବେ 20 ଗ୍ରାମ, 20 ଗ୍ରାମ ମସଲା ଫୁଲ, ଆଉ ଗୁଜୁରାତି 10 ଗ୍ରାମ, ଗୋଲମରିଚ 20 ଗ୍ରାମ, ପୋସ୍ତ 20 ଗ୍ରାମ। ଆପଣଙ୍କୁ ଯଦି ଅଧିକା ଦରକାର ପୋସ୍ତର କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ଡାଲଚିନି 20 ଗ୍ରାମ, ଆଉ ଯେଉଁ ବଡ଼ ଅଳେଇଚ ଆସେ ସେଥିରୁ 3ରୁ 3ଟା ନେଇଛି ମୁଁ। ଆଉ ଲବଙ୍ଗ 15ରୁ 20ଟା ନେଇଛି। ଆପଣ ଓଜନ ଯଦି କରିବେ 10 ଗ୍ରାମ ନେବେ। ଆଉ ଦେଖନ୍ତୁ, ଲବଙ୍ଗର ଏମିତି ଗୋଟେ ଗୋଲ ହେଇକି ଉପରେ ଥିବ, ତାକୁ ଆପଣ ବାହାର କରିଦେବେ ହାତରେ, ତାପରେ ତାକୁ ଭାଜିବେ। ଏମିତି ତାକୁ ବାହାର କରିଦେବେ। ସବୁ ଗୁଡ଼ାକ ବାହାର କରିଦେଇଛି। ତାପରେ ତାକୁ ଆମେ ଫ୍ରାଏ କରିବା। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ଜିରା ପ୍ରଥମ ଭାଜିବା। ସବୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଯଦି ହାଇ ଫ୍ଲେମ୍ରେ କରିଦେବେ ସେଟା ପୋଡ଼ିଯିବ, ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା। କଣ୍ଟିନ୍ୟୁଅସଲି ଭାଜୁଥିବେ। ତାପରେ ଧନିଆକୁ ବି ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ୟାକୁ ବନେଇବା ପାଇଁ ଆପଣଙ୍କୁ ଅଧଘଣ୍ଟାରୁ 45 ମିନିଟ୍ ଲାଗିବ, 30 ମିନିଟ୍ରୁ 45 ମିନିଟ୍। ଏଇସବୁକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ ସାଇଡ଼୍ କରିକି ରଖିବା, କାହିଁକିନା ଆମେ ୟାକୁ ଥଣ୍ଡା ହେଲେ ହିଁ ଆମେ ତାକୁ, ଥଣ୍ଡା ନୁହଁ ଉଷୁମ ଥିବ ତାକୁ ଗ୍ରାଇଣ୍ଡ କରିବେ। ବେଶୀ ବି ଉଷୁମ ନୁହଁ କି ବେଶୀ ବି ଥଣ୍ଡା ନୁହଁ। ଗୋଲମରିଚକୁ ବହୁତ କମ୍, ମାନେ ଆପଣ କଡ଼େଇରେ ପକାଇବେ, ବାହାର କରିବେ, ବାସ୍ ଥରେ ଦୁଇଥର ଘାଣ୍ଟି ଦେବେ, ବାହାର କରିଦେବେ ଗୋଲମରିଚ, ନହେଲେ ପୋଡ଼ିଯିବ। ଗରମ ହେଲେ ତା'ର ମଏଶ୍ଚରଟା, ଓଦା ଅଂଶଟା କମିଯିବ। ଏବେ ଆମେ ସବୁ ଗରମ ମସଲାକୁ ସ୍ଲୋରେ, ପୁରା ସ୍ଲୋ କରିଦେବା ଫ୍ଲେମ୍। ତାପରେ ଆମେ ତାକୁ ଫ୍ରାଏ କରିବା, ଭାଜିବା। ଡାଲଚିନି ଏସବୁ ଟିକେ ସମୟ ଲାଗେ, ବଡ଼ ଅଳେଇଚ ଏସବୁ ଟିକେ ସମୟ ଲାଗେ ଫ୍ରାଏ ହେବା ପାଇଁ। ଯେତେବେଳେ ସେଟା ଟିକେ ହେଇଯିବ ଆପଣ ଦେଖିବେ, ତାପରେ ତେଜପତ୍ର ପକାଇଦେବେ। ତେଜପତ୍ରକୁ ଖଣ୍ଡ କରିନେଇ ଆପଣ ତାକୁ ଛୋଟ ଛୋଟ ଟିକେ ପିସ୍ କରିଦେବେ, ଖଣ୍ଡ କରିଦେବେ, ତାହେଲେ ଆମର ଗ୍ରାଇଣ୍ଡ ହେଲା ବେଳେ ଇଜି ହେବ। ଏବେ ତ ସେଇଟା କ୍ରିସ୍ପି ଥିବ, ଆଉ ଟିକେ ପରେ ଥଣ୍ଡା ହେଲା ପରେ ନରମ ହେଇଯାଏ। ଏମିତି ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ତାକୁ ବାହାର କରିଦେବା। ଏବେ ଆମେ ପୋସ୍ତକୁ ଭାଜିବା। ଏଇଟା ବି ପୁରା କେୟାରଫୁଲି କରିବେ, କାହିଁକି ନା ପୋସ୍ତ ବହୁତ ଛୋଟ ଛୋଟ ମଞ୍ଜି, ତାପରେ ତାକୁ ଲାଗିଯିବ, ପୋଡ଼ିଯିବ, ଭଲ ଲାଗିବନି।
ଏବେ ଆମେ ଶୁଖିଲା ଲଙ୍କାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତାପରେ ତାକୁ ଆମେ ଟିକେ ମଝି ମଝି ଦେଖନ୍ତୁ, ମୁଁ ଗୋଟେ କପ୍ ଦେଇଛି, ଆଉ ଗୋଟେ କପ୍ ଦେଲି। ଆମେ 2 କପ୍ ନେଇଥିଲେ ନା, ଜିରା ଗୋଟେ କପ୍ ଆଉ ଧନିଆ ଗୋଟେ କପ୍, ସେଥିପାଇଁ ଶୁଖିଲା ଲଙ୍କା ତା'ର 2 କପ୍। ଯଦି ଓଜନ କରିବେ ତାହେଲେ ଆପଣ 100 ଗ୍ରାମ, 100ରୁ 150 ନେବେ। ଆପଣଙ୍କ ଲଙ୍କାର ରାଗକୁ ଦେଖିକି ଆପଣ ନେବେ। ଯଦି ଆପଣଙ୍କୁ ରାଗ ଅଧିକା ଦରକାର ତାହେଲେ ଅଧିକା ଲଙ୍କା ନେବେ, ଯଦି କମ୍ ରାଗ ଦରକାର ତାହେଲେ କମ୍ ଲଙ୍କା ନେବେ। ଏଇଟା ଅପସନାଲ୍ ଅଛି। ତାକୁ ଭାଜୁଥିବେ, ତାକୁ ଲାଲ କରିବେନି କି ପୋଡ଼ିବେନି, ଲଙ୍କାର ଯେମିତି କଲର୍ ନଯାଏ ଆଉ ସେଇଟା ଫ୍ରାଏ ହେବ। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଗୋଟେ ଗୋଟେ ଫ୍ରାଏ ହେଉଛି, ଗୋଟେ ଗୋଟେ ଫ୍ରାଏ। ଦେଖନ୍ତୁ, ଏଇଟା ହେଇନି, ସେଥି ଆମେ ପୁଣି ଆଉ ଥରେ ଟିକେ ଘାଣ୍ଟି ଦେବା ତାକୁ। ଏବେ ପୁଣି ଦେଖିଲି ଏଇଟା ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ କଡ଼େଇ ଗରମ ଥିବ, ସେଥିପାଇଁ ଲଙ୍କାକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା, ଆମେ ପକାଇବାନି। ତାପରେ ଆମେ ସବୁକୁ ଗ୍ରାଇଣ୍ଡ କରିବା। ଏବେ ଆମେ ମସଲାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଲଙ୍କା କେତେ ବଢ଼ିଆ ଖଣ୍ଡ ହେଉଛି ଆଉ ଖଡ଼ଖଡ଼ ଆବାଜ ଆସୁଛି। ତ ଲଙ୍କା ଭଲସେ ଭାଜି ହେଇଛି। ଏଇ ମଞ୍ଜି ଗୁଡ଼ାକୁ ଲଙ୍କାର ଆମେ ଫୋପାଡ଼ି ଦେବା। ପ୍ରଥମେ ଆମେ ଲଙ୍କାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଇ ମସଲା ଗୁଡ଼ା ପଡ଼ିଲା ବେଳେ ବି କେମିତି ଖଡ଼ଖଡ଼ ସାଉଣ୍ଡ ହେଉଛି, ତାହେଲେ ଆମର ମସଲା ଭଲସେ ଭାଜି ହେଇଛି। ଏବେ ହିଁ ଆମେ ତାକୁ ଗ୍ରାଇଣ୍ଡ କରିଦେଲେ ଭଲସେ ପାଉଡ଼ର ହେବ। ଅଧା ନେବା, ପୁଣି ଗୋଟେ ଥର ଗ୍ରାଇଣ୍ଡ କରିବା। ଏବେ ଆଉ ଅଧା ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆଉ ଟିକେ ପାଉଡ଼ର ହେଇଗଲାଣି। ତେଜପତ୍ରଟା ଟିକେ ଲେଟ୍ରେ ହେବ, ସେଥିପାଇଁ ଆପଣ ତେଜପତ୍ରକୁ ହାତରେ ଟିକେ ଟିକେ ଭାଙ୍ଗିଦେବେ, ନହେଲେ ଛୋଟ ଛୋଟ ପିସ୍ କରିଦେଲେ ଆମର ଜଲ୍ଦି ଗ୍ରାଇଣ୍ଡ ହେଇଯିବ। ଆପଣ ଏମିତି ଧୀରେ ଧୀରେ ତାକୁ ପାଉଡ଼ର କରିବେ, ଟିକେ ସମୟ ଲାଗିବ। ଲଙ୍କା ଆହୁରି ରାଗ, ସେଥିପାଇଁ ଗ୍ରାଇଣ୍ଡର ବନ୍ଦ କରିବାର 1-2 ମିନିଟ୍ ପରେ ହିଁ ତାର ଜାର୍ କଭର୍ ଖୋଲିବେ। ଏବେ ଆମେ ମସଲାକୁ ଗୋଟେ ଡବାକୁ ବାହାର କରିଦେବା, ସେଥିରେ ରଖିଦେବା। ଆପଣ ଯେଉଁଟା ରେଗୁଲାର ୟୁଜ୍ କରିବେ ତାକୁ ଗୋଟେ ଛୋଟ ଡବାକୁ ବାହାର କରିଦେବେ, ଆଉ ଏକ୍ସଟ୍ରା ଗୋଟେ ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରିକି ରଖିଦେବେ, ତାହେଲେ ତା'ର ସ୍ମେଲ୍ ରହିବ। Thank you so much for watching my video. Jay Jagannath.